ଭାଲୁ ଆକ୍ରମଣରେ ନାବାଳକ ଗୁରୁତର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ବତିଶୁଆଁ ପଞ୍ଚାୟତର ପୁରୁଣାପଣି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପୁରୁଣାପଣି ଗ୍ରାମର ବାଗୁନ ସମାଡ଼ଙ୍କ ପୁଅ ତାମସାଇ ସମାଡ଼ ଭୋରୁ ଶୌଚ ହେବା ପାଇଁ ବାହାରକୁ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ଏକ ଭାଲୁ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଫଳରେ ସେ ବହୁତ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଆଖପାଖରେ ଥିବା ସେ ଗ୍ରାମର ଲୋକେ ଅଚେତ ଅବସ୍ଥାରେ ଦେଖିଥିଲେ। ଫଳରେ 108 ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୁଣ୍ଡ ଓ ଜଙ୍ଘ ଏବଂ ହାତରେ ଶକ୍ତ ଆଘାତ ହେବାର ଜଣାପଡୁଛି। ଅନୁଗୁଳରୁ ହୃଦୟନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।